ଚିକିଟି ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ ଦ୍ୱାରା ମହାବିଦ୍ୟାଳୟ ପରିସରରେ ଏକ 3 ଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଶିକ୍ଷା ଓ ତାଲିମ ଶିବିର ଗତ 23 ନଭେମ୍ବର 2024 ଠାରୁ ଆରମ୍ଭ ହୋଇ 25 ନଭେମ୍ବର 2024ରେ ଶେଷ ହୋଇଛି। ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଦ୍ୱାରା ପ୍ରଯୋଜିତ ଏହି ଶିବିରକୁ ନଭେମ୍ବର 23 ତାରିଖ ଦିନ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଯୁବ ରେଡ୍କ୍ରସ୍ ଗଞ୍ଜାମର ଚେୟାରପର୍ସନ ଡକ୍ଟର ଅଜୟ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଗଞ୍ଜାମ ଜିଲ୍ଲାର 17ଟି ମହାବିଦ୍ୟାଳୟରୁ 110 ଜଣ ସ୍ୱେଚ୍ଛାସେବୀ ଓ କାଉନସିଲର ଯୋଗ ଦେଇଥିଲେ। ଚିକିଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଭବାନୀ ପ୍ରସାଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ 8ଟି ଟ୍ରେନିଂ ସେସନ ସହିତ ବିଭିନ୍ନ ସାହିତ୍ୟିକ ଓ ସାଂସ୍କୃତିକ ପ୍ରତିଯୋଗିତାମାନ କରାଯାଇଥିଲା।
ମୁଁ ବି ଗୋବିନ୍ଦ ରାଓ, ଗଞ୍ଜାମ ଜିଲ୍ଲା ୟୁଥ୍ ରେଡ଼କ୍ରସର ମୁଁ ଆଡ଼ଭାଇଜର ଅଛି ଏବଂ ମୁଁ କୋଅର୍ଡ଼ିନେଟର ମଧ୍ୟ ଥିଲି। ମୁଁ ଅବସରପ୍ରାପ୍ତ ବର୍ତ୍ତମାନ। ଏଇ ଯେଉଁ ଶିବିର ବର୍ତ୍ତମାନ ଆୟୋଜିତ ଗୋଟେ ମାନେ ସଫଳତାର ସହ ଆୟୋଜନ ହେଲା। ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ରେଡ଼କ୍ରସ୍ ସୋସାଇଟି ତରଫରୁ, ୟୁଥ୍ ରେଡ଼କ୍ରସ୍ ତରଫରୁ ଆମକୁ ଦୁଇ ଗୋଟି କ୍ୟାମ୍ପ ଦିଆଯାଇଛି। ପ୍ରଥମ କ୍ୟାମ୍ପ ଆମର ଚିକିଟି କଲେଜରେ ହେଲା ଏବଂ ଦ୍ୱିତୀୟ କ୍ୟାମ୍ପ ଆମର ବିଡିପୁର କଲେଜରେ ହେବ। ଏଇଠି ଆମର ପ୍ରାୟ 115ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଏବଂ କାଉନସିଲର ମାନେ ଯୋଗ ଦେଇଛନ୍ତି ପ୍ରାୟ 28ଟି ଖଣ୍ଡେ କଲେଜରୁ। ଆମର ଏଇ ଭିତରେ ଯେଉଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରିବାଟା, ଆମର ବିଭିନ୍ନ ବିଷୟବସ୍ତୁ ଯଥା first aid, disaster management, blood donation, cyber crime। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ସମସ୍ୟା ଉପୁଜୁଛି, ଲୋକମାନେ ସେଥିରେ ଇଏ କରୁଛନ୍ତି, ସାଇବର କ୍ରାଇମ୍ରେ ବି ଉପରେ ଆମର ନେଇଥିଲା। ହିଷ୍ଟ୍ରି ଅଫ୍ ରେଡ୍ କ୍ରସ୍ ଆଉ କ୍ଲାଇମେଟ୍ ଚେଞ୍ଜ ବର୍ତ୍ତମାନ ଏକ ବର୍ଣ୍ଣିଂ ସମସ୍ୟା ବର୍ତ୍ତମାନ ଦେଖାଯାଇଛି ସାରା ପୃଥିବୀରେ। ଏସବୁ ସମ୍ପର୍କରେ ପିଲାମାନଙ୍କ ଭିତରେ ଆମେ ଇନଫ୍ୟୁଜନ୍ କରିଛୁ କିଛି ବାର୍ତ୍ତା। ଆଶା କରୁଛୁ ଏବଂ ଆମେ ଯାହା ଅନୁଭବ କରୁଛୁ, ସଫଳତାର ସହ ଏଇ ଶିବିର ଆମର ସମାପ୍ତ ହେଇଛି।
ରେଡ୍କ୍ରସର ଇତିହାସ, ଜଳବାୟୁ ପରିବର୍ତ୍ତନ, ପ୍ରାଥମିକ ଚିକିତ୍ସା, ସାଇବର ସୁରକ୍ଷା, ସଡ଼କ ଦୁର୍ଘଟଣା, ବିପର୍ଯ୍ୟୟ ପରିଚାଳନା ଓ ରକ୍ତଦାନ ବିଷୟରେ ସ୍ୱେଚ୍ଛାସେବୀମାନଙ୍କୁ ବିଭିନ୍ନ ତାଲିମ ଦିଆଯାଇଥିଲା। ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ରାମଶଙ୍କର ପଟ୍ଟନାୟକ ଓ ଶ୍ରୀ ଆଶୁତୋଷ ସାହୁ ଦ୍ୱାରା ପରିଚାଳିତ ଏହି ଶିବିରରେ ଗଞ୍ଜାମ ଯୁବ ରେଡ୍କ୍ରସ୍ ଉପଦେଷ୍ଟା ଶ୍ରୀ ବି ଗୋବିନ୍ଦ ରାଓ, ଶ୍ରୀ ଲୋକନାଥ ମହାନ୍ତି ଯୋଗଦେଇ ଶିବିରରେ ପରିଚାଳନାର ସହାୟତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା।
ମୁଁ ଲୋକନାଥ ମିଶ୍ର, ଜଣେ ସ୍ୱେଚ୍ଛାସେବୀ। ଗତ 30 ବର୍ଷ ଧରିକି HIV ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ କାମ କରୁଛି ଗଞ୍ଜାମ ଜିଲ୍ଲାରେ।
ଆମେ ଦେଖୁଛେ HIV।
Ganjam ପରି ଜିଲ୍ଲା ଯେଉଁଥିରେ ଆପଣ ସାରା ଭାରତରେ ଦେଖିବେ ଗୋଟେ ଡ୍ରାଇଭ୍ ଅଛି, ଗୋଟେ କରିଡ଼ର ଅଛି, ଗଞ୍ଜାମ ସୁରଟ ମାଇଗ୍ରେସନ୍ କରିଡ଼ର। ଏଇ କରିଡ଼ରଟା ବହୁତ ଭଲନରେବୁଲ୍ ଟୁ HIV infection. ତ ସେଇ କରିଡ଼ରଟାକୁ ଯଦି ଆଡ୍ରେସ୍ କରାଯିବ, ତାହେଲେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ, ତା ସହିତ ସୁରଟର ସମସ୍ତ ସ୍ଲମ୍, ତା ସହିତ ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆ, ଏ ସମସ୍ତଙ୍କ ଭିତରେ ଯଦି ସଚେତନତା ସୃଷ୍ଟି ହେବ, ତାହେଲେ ଆମେ ସହଜରେ HIVକୁ ନିୟନ୍ତ୍ରଣ କରିପାରିବା।
ଆପଣଙ୍କ ବକ୍ତବ୍ୟରେ ଆମେ ଶୁଣୁଥିଲୁ।
ଦେଖନ୍ତୁ, ଆମେ ସବୁବେଳେ ସଙ୍କୋଚ କରୁଛେ। ଆମର ଯେଉଁ ପୁରୁଣା ପରମ୍ପରା ଅଛି, ପୁରୁଣା ଯେଉଁ ପାରିବାରିକ ସଂସ୍କାର ଅଛି, ଯୌନ ଆଉ ଯୌନ ସମ୍ପର୍କ, ଯୌନତା, ଏ ତିନିଟା ଉପରେ ଆମେ କଥାବାର୍ତ୍ତା କରିବା ପାଇଁ ଲାଜ କରୁଛେ। ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ମଧ୍ୟ ଯୌନ ଶିକ୍ଷା ବା ଲାଇଫ୍ ସ୍କିଲ୍ ଏଜୁକେସନ୍, ଜୀବନଶୈଳୀ ଶିକ୍ଷା, ସେଗୁଡ଼ାକ ଆମେ ଦେଲାବେଳେ ସଙ୍କୋଚ ଅନୁଭବ କରୁଛେ। ତେଣୁ ମୁକ୍ତ ଭାବରେ ଆଲୋଚନା ହୋଇପାରୁନି ଯେ ଆମର କେଉଁ ପାଖରେ ସଂକ୍ରମଣର ସମ୍ଭାବନା ଅଛି। ତେଣୁ ଆମେ ବାଧ୍ୟ ହୋଇକି ଛୁଞ୍ଚି କଥା, ନିଡିଲ୍ କଥା, ସେଲୁନ୍ କଥା, ଏଗୁଡ଼ା କଥା କହୁଛେ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଜୀବନଶୈଳୀ ଶିକ୍ଷା, ଲାଇଫ୍ ସ୍କିଲ୍ ଏଜୁକେସନ୍ ଉପରେ କଥାବାର୍ତ୍ତା କରିପାରିବା, ଆମ ଯୁବପିଢ଼ିକୁ, ବିଶେଷ କରିକି ଯେଉଁମାନେ ଅଛନ୍ତି କିଶୋର କିଶୋରୀ, ସେମାନଙ୍କୁ ଶିଖାଇ ପାରିବା, ତାହେଲେ ଆମେ ସଫଳ ଭାବରେ ଏ ଯେଉଁ ନୂତନ ପିଢ଼ି ଯେଉଁମାନେ ସଂକ୍ରମିତ ହେଉଛନ୍ତି, ତାଙ୍କ ଭିତରେ HIVକୁ କଣ୍ଟ୍ରୋଲ କରିପାରିବା। ଟିକିଏ ମୁକ୍ତ ଆଲୋଚନାର ଆବଶ୍ୟକତା ରହିଛି।
ଗଞ୍ଜାମ ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।